ବଡ଼ବିଲ ବିଜୁ ଜନତା କାର୍ଯ୍ୟାଳୟରେ ଶତାଧିକ ବିଜେପି କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହେଲେ। କାର୍ଯ୍ୟାଳୟରେ ବିଜେଡି ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଏବଂ ବିଜେଡି ଯୁବନେତାଙ୍କ ଉପସ୍ଥିତିରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ ଭାବେ କାର୍ଯ୍ୟଭାର ପାଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବିଜେପି ଯୁବ ମୋର୍ଚ୍ଚାର କୋଷାଧ୍ୟକ୍ଷ ପ୍ରତୀକ ଭସାଣୀ ଏବଂ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ପାତ୍ର, ମନୋଜ ବୁଢ଼ା, ରୋହିତ ଗୁପ୍ତା, ରାହୁଲ ଗୁପ୍ତା ଏବଂ ବିଜେପିର ଯୁବ ମୋର୍ଚ୍ଚାର ଆଗଧାଡ଼ିର ଯୁବକ ଏବଂ ବିଜେପି ଯୁବ ମୋର୍ଚ୍ଚାର 100ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଏହି ବୈଠକରେ କେନ୍ଦୁଝର ଜିଲ୍ଲା ବଡ଼ବିଲର ବିଜେଡି ଯୁବନେତା ଦିଲୁ ସ୍ୱାମୀଙ୍କ ନେତୃତ୍ୱରେ ବଡ଼ବିଲ ବିଜେପିର ଶତାଧିକ କର୍ମୀମାନେ ବିଜେଡିରେ ସାମିଲ ହେଲେ। ବଡ଼ବିଲ ସହର ଏକ ଜନବହୁଳ ଏବଂ ବିକଶିତ ସହର। ହେଲେ ଆଜି ପର୍ଯ୍ୟନ୍ତ ଏହି ସହରରେ ବେଶୀ କିଛି ବିକାଶ ହୋଇପାରିନି। ଏହି ସହରକୁ ବିକାଶ ଦିଗରେ ଆଗକୁ ନେବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଯୁବ ମୋର୍ଚ୍ଚା। ସମସ୍ତଙ୍କୁ ରୋଜଗାର ଏବଂ ପିଲାମାନଙ୍କ ଭବିଷ୍ୟତକୁ ଅଣଦେଖା ନ କରି ସମସ୍ତଙ୍କୁ ସେଥିରେ ପାଦରେ ପାଦ ମିଶାଇ ଚାଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରୋଜଗାରଠୁ ଆରମ୍ଭ କରି ବଡ଼ବିଲର ବିକାଶ ପାଇଁ ଏବେ ଏହି ଯୁବ ମୋର୍ଚ୍ଚାକୁ ଆଗଧାଡ଼ିରେ ଠିଆ କରିଛନ୍ତି ଓ ସେମାନେ କହିଛନ୍ତି ଯେ ବଡ଼ବିଲର ବିକାଶ ହିଁ ଆମର ପ୍ରଥମ ଲକ୍ଷ୍ୟ। ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଲଲାଟୁ ଦାଦା, ବିଜୁ ଛାତ୍ର ଜନତା ଦଳର ବଡ଼ବିଲ ମ୍ୟୁନିସିପାଲିଟି ସଭାପତି ଶ୍ରୀଯୁକ୍ତ ସୁନୀଲ ଗୁପ୍ତା ଏବଂ ଦିଲୁ ସ୍ୱାମୀ, ତାଙ୍କ ସହିତ ବଡ଼ବିଲ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।